ବଂଶଧାରା ନଦୀରୁ ବେଧଡ଼କ ହେଉଛି ବାଲି ଚୋରି। ବୁହା ହେଉଛି ଟ୍ରକ୍ ଟ୍ରକ୍ ବାଲି। ସବୁ ଦେଖି କାହିଁକି ଚୁପ୍ ପ୍ରଶାସନ? କେବେ ହେବ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? କାଶୀନଗର ବଂଶଧାରା ନଦୀକୁ ଲୁଟି ଚାଲିଛନ୍ତି ବାଲିମାଫିଆ। କୋଟି କୋଟି ଟଙ୍କାର ବାଲି ବୋହି ନେଉଛନ୍ତି ବାହାର ଜିଲ୍ଲାକୁ। ଗଜପତି ଜିଲ୍ଲା କାଶୀନଗର ଅଞ୍ଚଳରେ ବହୁଥିବା ବଂଶଧାରା ନଦୀ ମାଫିଆଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। ଖୋଲାଖୋଲି ଦିନରାତି ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ବାଲି ଚୋରାଚାଲାଣ।
ବାଲିକୁ ନେଇ ତ ଚର୍ଚ୍ଚା ରହିଛି, ସେଇ ବିଷୟକୁ ନେଇ ଆମେ ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅଞ୍ଚଳର ବଂଶଧାରା ନଦୀ କୂଳରେ ପହଞ୍ଚିଛୁ। ଆପଣମାନେ ଦେଖିପାରୁଥିବେ, ଯୋଉ ନଦୀ ତୁଠରେ ଆମେ ପହଞ୍ଚିଛୁ, ଏଠାରେ ଖୁଲମ ଖୁଲି ଭାବେ ଯୋଉ ଓଡ଼ିଶା ଓ ଆନ୍ଧ୍ରାରେ ରହିଥିବା ଏକ ଗାଁ, ସେପଟେ ରହିଛି ଆନ୍ଧ୍ରା ଏବଂ ଏପଟେ ରହିଛି ଓଡ଼ିଶା। କିନ୍ତୁ ଖୁଲମ ଖୁଲି ଭାବରେ ଯୋଉ ଆନ୍ଧ୍ରାରେ ରହୁଥିବା ଟ୍ରାକ୍ଟର ଗୁଡାକ ବେଆଇନ ଭାବରେ ବାଲି ଚୋରାଚାଲାଣ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଠି ଜିଲ୍ଲା ପ୍ରଶାସନ କିମ୍ବା ରାଜସ୍ୱ ବିଭାଗରେ ଥିବା ଅଧିକାରୀମାନେ ଏହା ପ୍ରତି ଦୃଷ୍ଟି ଦଉନାହାନ୍ତି। ଯେହେତୁ ଓଡ଼ିଶାରେ ରହିଥିବା ରାଜସ୍ୱ ହାନି ହେଉଛି ଅନୁମାନ କରାଯାଉଛି। ଦେଖନ୍ତୁ, କୌଣସି ଅଧିକାରୀ, ପୁଲିସ ବିଭାଗ କଥା କୁହାଯାଉ କିମ୍ବା ତହସିଲଦାର କଥା କୁହାଯାଉ କିମ୍ବା ମାଇନିଂ ଅଫିସର କଥା କୁହାଯାଉ, ଏଠାରେ ଖୁଲମ ଖୁଲି ଭାବରେ, ମୁଁ କ୍ୟାମେରା ସହଯୋଗକୁ ଅନୁରୋଧ କରିବି, ସେପାରେ ରହିଛି ଆନ୍ଧ୍ରପ୍ରଦେଶ, କିନ୍ତୁ ଖୁଲମ ଖୁଲି ଭାବରେ ଏବେକୁ ଆସିଲାନି 5-10ଟା ଟ୍ରାକ୍ଟର, ସେମାନେ ନିଜେ ଲୋଡିଂ କରିକି ନେଉଛନ୍ତି। ଦିନ ଦ୍ୱିପହର 12ଟା ଟାଇମ ଅଛି, କିନ୍ତୁ କୌଣସି ଅଧିକାରୀ ପହଞ୍ଚୁନାହାନ୍ତି। ଏଇଟା ରହିଛି ଓଡ଼ିଶାର ବଂଶଧାରା ନଦୀ, ଯୋଉଥିରେ କି ଆନ୍ଧ୍ରପ୍ରଦେଶର ହଜାର ହଜାର ଗାଡି ଆସିକି ବାଲି ଉଠେଇକି ନେଉଛନ୍ତି। ଏବଂ କହିବାକୁ ଗଲେ ଆମେ ଦେଖିପାରୁଛୁ, ଏଇ ଯୋଉ ନଦୀରେ ଚୋରାଚାଲାଣ ମଧ୍ୟ ରୋକିବାରେ ଜିଲ୍ଲା ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦଉନାହାନ୍ତି। ଯଦି କହିବା, ରାତି 12ଟାରୁ 1 2ଟା ପର୍ଯ୍ୟନ୍ତ ହଜାର ହଜାର ଟ୍ରକ୍ ବାଲିର ଚୋରାଚାଲାଣ ହଉଛି। ପ୍ରଶ୍ନ ଉଠୁଛି, ସାଧାରଣ ଜନତା ପ୍ରଶ୍ନ କରୁଛନ୍ତି, ଯୋଉ ଓଡ଼ିଶାରେ ଥିବା ବାଲି କି ପ୍ରକାର ଭାବରେ ଜିଲ୍ଲା ପ୍ରଶାସନ ଆପଣ ଦୃଷ୍ଟି ଦଉନାହାନ୍ତି କିମ୍ବା ଚୋରିମାନଙ୍କୁ, ଯୋଉ ବାଲିମାଫିଆ ରହିଛନ୍ତି, ସେମାନଙ୍କୁ ଜିଲ୍ଲା ପ୍ରଶାସନରେ ଥିବା ଯୋଉ ମାଇନିଂ ଅଫିସର କଥା କୁହାଯାଉ କିମ୍ବା ତହସିଲଦାର କଥା କୁହାଯାଉ କିମ୍ବା ସ୍ଥାନୀୟ ପୁଲିସ ସେମାନଙ୍କୁ କଣ ସହଯୋଗ କରୁଛି କି? ସେମାନଙ୍କର ସହଯୋଗରେ ବାଲି ଚୋରା ଚାଲାଣ ହଉଛି କି? ବର୍ତ୍ତମାନ ଆମେ ପହଞ୍ଚିଛୁ, ନଦୀ ତୁଠରେ ପହଞ୍ଚିଛୁ, ଯୋଉଠିକି ମାଫିଆ ମାନେ ଏଥିରେ ବାଲି ରାତି 12ଟା କିମ୍ବା ରାତି 2ଟାରେ ମଧ୍ୟ ଚୋରା ଚାଲାଣ କରୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନର ଅଧିକାରୀ ମାନେ ଚୁପ୍ ବସିଛନ୍ତି। ବଂଶଧାରା ନଦୀର ବାଲି ଚୋରା ଚାଲାଣ ପ୍ରତି କରୁଥିବା ଆନ୍ଧ୍ରପ୍ରଦେଶ ଲୋକଙ୍କ ପ୍ରତି ଜିଲ୍ଲା ପ୍ରଶାସନ କିମ୍ବା ମାଇନିଂ ବିଭାଗ କିମ୍ବା ତହସିଲଦାର ଏବଂ ପୁଲିସ କେବେ ଏହାକୁ ରୋକିବ, ଆଗାମୀ ଦିନରେ ଜଣା ପଡିବ।
ବିନା ପରମିଟ ବିଶିଷ୍ଟ ଟ୍ରକରେ ଜିଲ୍ଲା ବାହାରକୁ ବୁହା ହେଉଛି ବାଲି। ଏଥିପ୍ରତି କାହାର ନିଘା ନଥିବା ବେଳେ ରାଜସ୍ୱ ବିଭାଗ ନୀରବ ଦ୍ରଷ୍ଟା ସାଜିଛି। କିଛି ଅସାଧୁ ବ୍ୟକ୍ତି ଓ କର୍ମଚାରୀଙ୍କ ଇଙ୍ଗିତରେ ଚାଲିଛି ଏହି ଚୋରାଚାଲାଣ।
ଆମର ମନ୍ତ୍ରୀ ବହୁତ ଥର ୟା ଉପରେ ମାନେ ଅଫିସର ଧରିକି ବିଭିନ୍ନ ପ୍ରକାର ମିଟିଂ ଫିଟିଂ କରି କେମିତି ସେ ଗାଡ଼ିଆକୁ ଧରାଯିବ, ପେନାଲ୍ଟି କେମିତି କରାଯିବ। ମନ୍ତ୍ରୀ ଆସିବା ପରେ ଗାଡ଼ିକି 4 ଲକ୍ଷ, 5 ଲକ୍ଷ, 3 ଲକ୍ଷ ପେନାଲ୍ଟି କରି ଚୋରି ବନ୍ଦ କରିବା ପାଇଁ ବ୍ୟବସ୍ଥା କଲେ। ହେଲେ କଣ କରିବେ? ମନ୍ତ୍ରୀ କଣ କରିପାରିବ? ସରକାର କଣ କରିବ? ତାଙ୍କର ଅଫିସର ତ ପ୍ରଥମରୁ ଚୋର। ସେମାନେ କୌଣସି ଗାଡ଼ିକି ଧରୁନାହାନ୍ତି। ସମସ୍ତଙ୍କର ମଧୁଚନ୍ଦ୍ରିକା ବ୍ୟବସ୍ଥାରେ ଅଛି। ଯୋଉ ବ୍ୟବସ୍ଥା ଅଛି ସରକାରଙ୍କ, ତହସିଲଦାର ହଉ, ଆରଆଇ ହଉ, ଆଉ ପୋଲିସ ହଉ, ମାଇନିଂ ଅଫିସର, ସମସ୍ତେ ତ ମଧୁଚନ୍ଦ୍ରିକାରେ ପଡିଛନ୍ତି। ଆଉ କଣ ହବ? ମନ୍ତ୍ରୀ ତା ପ୍ରତି ବହୁତ ପ୍ରକାର ବ୍ୟବସ୍ଥା କରୁଛନ୍ତି, କେମିତି ଧରିବା, କେମିତି ସିଜ୍ କରିବା, କେମିତି ଲୋକମାନଙ୍କୁ ସୁବିଧାରେ କେମିତି ବାଲି ମିଳିବ। କିନ୍ତୁ ଏଇଟା ନେଇ ଚୋରି, ଯୋଉମାନେ ବାଲି ଚୋରି କରୁଛନ୍ତି, ସେମାନଙ୍କର ଚୋରି କରିବା ପ୍ରତି ବହୁତ ଆହୁରି ବହୁତ ଚୋରି କରିକି ସେମାନେ ସରକାରଙ୍କର ଟ୍ୟାକ୍ସ ନଷ୍ଟ କରୁଛନ୍ତି, ଯଦ୍ୱାରା ଓଡ଼ିଶା ସରକାର ବହୁତ ଟ୍ୟାକ୍ସ ହାନି କରୁଛି।
ଜିଲ୍ଲା ପ୍ରଶାସନ କେବେ ଏହାର ତଦନ୍ତ କରିବ, ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ କେବେ ନେବ, ସେ ନେଇ ଉଠୁଛି ପ୍ରଶ୍ନବାଚୀ। ଗଜପତିରୁ ସୁମନ୍ତ ଘଣ୍ଟକ ରିପୋର୍ଟ, ଫୋକସ_ପ୍ଲସ।